ଅତିରଞ୍ଜିତରୁ ସୃଷ୍ଟି ହେଉଛି ଅସନ୍ତୋଷ। କିଟ୍ରେ ଘଟିଯାଇଥିବା ଏକ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ ଦୁଃଖଦାୟକ। ଏହି ଘଟଣାରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସ୍ୱାଭାବିକ। ରାଜ୍ୟ ସରକାର ଏହି ଘଟଣାରେ ହସ୍ତକ୍ଷେପ କରି ଏକ ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ ଜାରି ରଖିଛନ୍ତି। ଅନ୍ୟପକ୍ଷରେ କିଟ୍ କର୍ତ୍ତୃପକ୍ଷ ମଧ୍ୟ ନିଜର ତ୍ରୁଟି ସ୍ୱୀକାର କରିବା ସହିତ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଆଡ଼କୁ ଗତି କରୁଛି। ଆଉ ଏଭଳି ସମୟରେ କିଛି ମେନ୍ ଷ୍ଟ୍ରିମ୍ ମିଡିଆ ସହିତ ସାମାଜିକ ଗଣମାଧ୍ୟମରେ କପୋଳକଳ୍ପିତ ଏବଂ ମିଥ୍ୟା ଖବର ପରିବେଷଣ କରାଯାଉଛି। କିଟ୍ ବିଶ୍ୱବିଦ୍ୟାଳୟକୁ ବଦନାମ କରିବା ପାଇଁ ପ୍ରୟାସ କରାଯାଉଛି। ବିଭିନ୍ନ ଗଣମାଧ୍ୟମ ଏବଂ ସଂଗଠନ ଏହାକୁ ଅତିରଞ୍ଜିତ କରି କ୍ରମାଗତ ଭାବରେ ସମ୍ବାଦ ପରିବେଷଣ କରୁଥିବାରୁ ଛାତ୍ରଛାତ୍ରୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ନେଇ କିଟ୍ ଓ କିସ୍ରେ ପଢୁଥିବା ଛାତ୍ରଛାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଆତଙ୍କିତ ଅବସ୍ଥାରେ ରହିଥିବା ପ୍ରକାଶ କରିଛନ୍ତି। ସେହିପରି ଏହି ଘଟଣାରେ ଦେଶର ଏକ ଖ୍ୟାତି ସମ୍ପନ୍ନ ଶିକ୍ଷାନୁଷ୍ଠାନ ଏବଂ ଏହାର ପ୍ରତିଷ୍ଠାତାଙ୍କୁ ବଦନାମ କରାଯିବା ଠିକ୍ ନୁହେଁ ବୋଲି ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ମାନେ ମତ ପୋଷଣ କରୁଛନ୍ତି।
ଗୋଟେ ଅନୁଷ୍ଠାନ ଯିଏକି ଭାରତବର୍ଷରେ ପୃଥିବୀରେ ମଧ୍ୟ ନାଁ କରିଛି ଏବଂ ଯଦି ଆପଣ ଦେଖିବେ କିସ୍ରେ ଯେଉଁଭଳି ପିଲାମାନେ ବା ଓଡ଼ିଶାର ଗରିବ ଆଦିବାସୀ ପିଲାମାନେ ଆସି ପାଠ ପଢ଼ୁଛନ୍ତି, ସେମାନେ ପାଖାପାଖି ତା ଭିତରୁ ହିସାବ କରିବା ଯଦି ହଜାର ସଂଖ୍ୟାରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସମ୍ୟାନ୍ ବାହାରିଗଲାଣି। କେଉଁଠି ନା କେଉଁଠି ସେମାନଙ୍କର ଯେଉଁ ଇନର ଟ୍ୟାଲେଣ୍ଟକୁ ଆଗକୁ ଆଣିବାରେ କିସ୍ର ଅବଦାନ ଅତୁଳନୀୟ। କୌଣସି ଭାରତବର୍ଷର କୌଣସି ଅନୁଷ୍ଠାନ ସହିତ ତୁଳନା କରାଯାଇ ନପାରେ, ଏ କଥା ସମସ୍ତେ କହିଛନ୍ତି। ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସବୁ ଯେତେ ଭାରତବର୍ଷର ବଡ଼ ବଡ଼ ଯେଉଁମାନେ ପଦପଦବୀରେ ଅଛନ୍ତି, ସମସ୍ତେ ଏ କଥାକୁ କହିଛନ୍ତି, କିସ୍ ଆସିଛନ୍ତି। ମୋର ଯଦି ଅଭିଭାବକ ମହାସଂଘର ସଭାପତି ହିସାବରେ ପଚାରିବେ, ସେଠି 1800 2000 ପିଲା ପ୍ରତିବର୍ଷ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ସେମାନେ ଏବେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି। ଯଦି ପ୍ରତିଦିନ ପେପରରେ, ଖବରକାଗଜରେ, ଟିଭିରେ ଯଦି ଶୁଣିବେ, ଦେଖିବେ ଏବଂ ଲୋକଙ୍କଠୁ ଶୁଣିବେ ଯେ କିସ୍ ବନ୍ଦ ହେଇଯିବ, କିସ୍ ବନ୍ଦ ହେଇଯିବ, ତାହେଲେ ସେମାନେ ଯେଉଁ ପରୀକ୍ଷା ଦେବାରେ ତାଙ୍କର ବ୍ୟାଘାତ ହେବ, ତାଙ୍କର ମାନସିକ ଦୁଶ୍ଚିନ୍ତା ହେବ, ସେଥିପାଇଁ କିଏ ଦାୟୀ ରହିବ? ସେଥିପାଇଁ ତାଙ୍କର ଯେତେବେଳେ ଅଭିଭାବକ ହିସାବରେ ମୁଁ କହିବି ଯେ ଏଭଳି ଏକ ଅପପ୍ରଚାରକୁ ଦୂରରେ ରହୁ ଗଣମାଧ୍ୟମ, ଯେ ଗୋଟେ ଅନୁଷ୍ଠାନକୁ ବଦନାମ କରିବା, କିସ୍ ଭଳି ଗୋଟେ ସୁନ୍ଦର ଅନୁଷ୍ଠାନକୁ ପିଲାମାନଙ୍କ ମାନସିକ ଦୁଶ୍ଚିନ୍ତା ରଖିବା, ସେଇଟା କେଉଁଠି ନା କେଉଁଠି ଅନ୍ୟାୟ ହେଉଛି, ଓଡ଼ିଶାର ଅଭିଭାବକମାନଙ୍କ ପ୍ରତି ଅନ୍ୟାୟ ହେଉଛି। ଏଥିରୁ ନିବୃତ୍ତ ରୁହନ୍ତୁ। ଶହ ଶହ ପିଲାଙ୍କର ଭାଗ୍ୟ ବିଧାତା କିସ୍କୁ ଏଭଳି ବଦନାମ ନ କରାଯାଉ।
ଏତେ ବଡ଼ କିଟ୍, ଏତେ ବଡ଼ ଅନୁଷ୍ଠାନ, ଏଠି କୌଣସି ନା କୌଣସି ଏମିତି ଗୋଟେ ଘଟଣା ଘଟିବ। କିନ୍ତୁ ସେ ଘଟଣାକୁ ନେଇକି ଆଉ ଗୋଟେ ଅନୁଷ୍ଠାନକୁ ପ୍ରତି ଏମିତି ଗୋଟେ ବଦନାମ କରିବା ବି ଏ କଥା ଠିକ୍ ନୁହେଁ। କାରଣ ଯେଉଁଠି 30,000 ପିଲା, ଆଦିବାସୀ ପିଲା ପଢ଼ୁଛନ୍ତି ଏବଂ ତାଙ୍କର ସ୍ୱାର୍ଥ ସାଧନ ହେଉଛି ଏବଂ ବହୁତ ଗୋଟେ ବଡ଼ ଓଡ଼ିଶାର ଗୋଟେ ବଡ଼ କାମ ହେଉଛି, ଯାହାକି ଓଡ଼ିଶା ହଉ ଜାତୀୟ ସ୍ତରରେ ମଧ୍ୟ କିସ୍ର ସୁନାମ ରହିଛି ଏବଂ ତାକୁ ନେଇକି ଘଟଣାକୁ ନେଇକି ଏତେ ବଡ଼ କରିବା ଉଚିତ ନୁହେଁ। ଏବଂ ଯଦି ଘଟଣା ହେଇଛି, ଦୋଷୀ ବିରୁଦ୍ଧରେ ନିଶ୍ଚିତ ରୂପେ ଅଧିକାରୀ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଆଇନଗତ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସରକାର ମଧ୍ୟ ଏହାର ଇନକ୍ୱାରି କରୁଛନ୍ତି, ଯଦି ଘଟଣାକୁ ନେଇକି ଇନକ୍ୱାରି କରୁଛନ୍ତି। କିନ୍ତୁ ତାକୁ ନେଇକି ଗୋଟେ ଅଲଗା ମାନେ ଉଦ୍ଦେଶ୍ୟରେ ତାକୁ ଗୋଟେ ବଦନାମ କରିବା ବି ଏ ଠିକ୍ ନୁହେଁ। ଏବଂ ଗୋଟେ କଥା ହେଉଛି, ପ୍ରତିଷ୍ଠାତା ଯିଏ ବି ଅଛନ୍ତି ତାଙ୍କର ସେ ତ କୌଣସି ଏବେ ପଦପଦବୀରେ ନାହାନ୍ତି, ତାଙ୍କୁ ନେଇକି କୌଣସି ଏ ଆଲୋଚନା କରିବା ଠିକ୍ ନୁହେଁ।
ଇନକ୍ୱାରି ବସିଲାଣି, ଧନ୍ୟବାଦ। ଇନକ୍ୱାରି ଯାହା ବାହାରିବ, କିନ୍ତୁ ଅଚ୍ୟୁତ ସାମନ୍ତଙ୍କର ଯେଉଁ ସୁନାମ ବିଶ୍ୱସ୍ତରରେ, ତାକୁ ଗୋଟେ ବଦନାମ କରାଯାଉଛି। ମୁଁ ଜଣେ ପ୍ରାକ୍ଟିକାଲ ଲୋକ। ମୋ ଏରିଆ ଆଜି ଯଦି ଭୁବନେଶ୍ୱର, ଓଡ଼ିଶା ଡେଭଲପ୍ କରିଛି କିଟ୍ସ, ITR, ଆଜି IIT Jatani, NISER Jatani, Infosys Jatani, All India Medical Science Jatani ଆଜି ଯଦି ଡେଭଲପ୍ କରିଛି, ଶିକ୍ଷାର ମେରୁଦଣ୍ଡ ମୂଳ ହେଉଛି କିଟ୍ସ। ତେଣୁ ତାକୁ ବଦନାମ କରାହେଉଛି। ମୋର ଅନୁରୋଧ, ଇନକ୍ୱାରି ବସିଲାଣି, ତାକୁ କାଲି 2.5 ଘଣ୍ଟା ଆର୍ଗୁମେଣ୍ଟ କରାହେଇଛି। ଯଦି ସେ ଦୋଷ ଥିବେ ଦଣ୍ଡ ପାଇବେ, ନଥିଲେ ଯିବେ। କିନ୍ତୁ ଏଭଳିଆ ଲୋକକୁ ବଦନାମ କରିବାଟା ଠିକ୍ ହଉନି।
ଦେଖନ୍ତୁ, ଏଇ ଯେଉଁ ଅଭାବନୀୟ ଘଟଣା, ଦୁର୍ଘଟଣା କୁହନ୍ତୁ, ନିନ୍ଦନୀୟ ଘଟଣା, ଯାହା ବି ସମସ୍ତେ କହୁଛନ୍ତି ଏବଂ ଆମେ ଅନୁଭବ କରୁଛୁ, ଏହା ନିଶ୍ଚିତ ଭାବରେ ଗୋଟେ ଦୁର୍ଘଟଣା। କିନ୍ତୁ କଥା ଉଠୁଛି ଯେ ଏଇ ଯେଉଁ ଘଟଣାଟି ଏହା କିଟ୍ର କୌଣସି ଅନ୍ୟ ଇଏରେ ହେଇଛି, କିସ୍ ସହିତ ଏହାର କିଛି ସମ୍ପର୍କ ନାହିଁ। କିସ୍ରେ ହଜାର ହଜାର ପିଲା ମାଗଣାରେ ପାଠ ପଢ଼ୁଛନ୍ତି, ଉପାନ୍ତ ଅଞ୍ଚଳରୁ ଆସିକି ପାଠ ପଢ଼ୁଛନ୍ତି। ତେଣୁକରି ଏ ଦୁର୍ଘଟଣାକୁ ନେଇକି କିସ୍କୁ ବନ୍ଦ କରିଦେବାର ଯେଉଁ ମସୌଦା ଅଛି, ସେଥିରୁ କ୍ଷାନ୍ତ ରହିବାଟା ଉଚିତ।
କିସ୍ ସହିତ ଏ କିଟ୍ ଘଟଣାର କୌଣସି ସମ୍ପର୍କ ନାହିଁ। ତେଣୁ କିସ୍ ଯଦି ପିଲାମାନଙ୍କୁ ମାଗଣାରେ ପାଠ ପଢ଼ିବା ପାଇଁ ଏବଂ ଓଡ଼ିଶାର ଗୋଟେ ଭଲ ଅନନ୍ୟ ଅନୁଷ୍ଠାନ ହେଇଛି, ତେଣୁ କିସ୍କି ବନ୍ଦ କରି ଏ ଘଟଣା ସହିତ କିସ୍କୁ ଯୋଡ଼ି କିସ୍ ବନ୍ଦ କରିବାର କୌଣସି ଯୋଜନା ଅପଚେଷ୍ଟା କରା ନଯାଉ।
କୌଣସି ଗୋଟେ ସାଧାରଣ ଅଭିଭାବକ ହିସାବରେ କେବେ ବି କେହି ଇଏ କରିବେନି। ଭୁଲ ଠିକ ଆମେ ଏଠି ଜଜମେଣ୍ଟ କରିବାକୁ କିଏ ସେ ଭୁଲ ହଉ କି ଠିକ ହଉ, ଆମେ ତ ସେଇଟାକୁ କହୁନେ। ଗୋଟେ ଯେହେତୁ ଗୋଟେ ଛାତ୍ରୀର ଆତ୍ମହତ୍ୟା ହଉ କି ହତ୍ୟା ହଉ ହେଇଛି, ଏଇଟା ଗୋଟେ ଦୁଃଖନୀୟ, ମାନେ ଦୁଃଖର କଥା। ସେଟାକୁ ଯାଉନି, ପିଲାମାନଙ୍କ ଭବିଷ୍ୟତ କଥା ଆମେ ଟିକେ ଚିନ୍ତା କରିବାର ଅଛି। ଆଇନ ତା ବାଟରେ ଯାଉ, ଏଟାକୁ ଅପପ୍ରଚାର ନ କରାଯାଉ, କାହିଁକିନା ଆମେ ପରୋକ୍ଷ ଭାବରେ ଓଡ଼ିଶାକୁ ବି ନିନ୍ଦିତ କରୁଛେ। ଯେ ବି ଓଡ଼ିଶାର କ୍ଷତି କରୁଛି, ତାକୁ ଆମେ ସେ ଦଣ୍ଡ ପାଇବା ଉଚିତ।